ସବୁ ଘେରେଇଛନ୍ତି। ଏ ଦୁଇଟା ପିଲା ଚୋର ଯାକ ଜଗିଛନ୍ତି ମୋତେ କେତେବେଳେ ନେଇଯିବେ ଭୁଇଁକିରି। ହାଇ ଗାଇସ୍, ନମସ୍କାର। ଦେଖନ୍ତୁ ଆମର କେମିତି ଡ୍ୟାମ୍। ମୋର ମୁହଁ ମୁଁ କେତେବେଳେ ପଡ଼ିଯିବି। ଗାଇସ୍ ନମସ୍କାର, सब ସେଟଅପ୍ ଇଏ ଗୁଡ୍ ମର୍ଣ୍ଣିଂ।
हेलो सामान, तो कैसे हैं आप सब? I hope आप सब अच्छे होंगे। तो फाइनल ଆମେ ଯାଉଛୁ ଗଡ଼ା, ସରି, ଗଡ଼ା ଡ୍ୟାମ୍ ମିଳିଛି କି ଡ୍ୟାମ୍। ତ ସାଙ୍ଗମାନେ, ଏବେ ଆମେ ଡ୍ୟାମ୍ ଯାଉଛୁ। ଦେଖିବା ଗୋଟେ କେବଳ ଘାଟି ଚଢ଼ି ଚଢ଼ି ଆମେ ଆସୁ ଉପରକୁ। ଆଉ ଟିକେ ଅଛି ଜଷ୍ଟ ଉପରକୁ। ଦେଖିବା ଡ୍ୟାମ୍ କେମିତି କ'ଣ। ଯାହା ହେଲା ଦେଖାଯିବ, କାହିଁକିନା କହିଥିଲି ତ ସାଙ୍ଗମାନଙ୍କୁ ଉପରକୁ ଯିବା, ଗୋଟେ ଡ୍ୟାମ୍ ଦେଖିବା। ତେଣୁକରି ଦେଖିବା ଏବେ ଆନ୍ଧ୍ରା ଡ୍ୟାମ୍ ଆମେ। ତ ଚାଲ ଟିକେ ଉପରକୁ ଯିବା, ଚେଷ୍ଟା କରିବା। ରଖିବ ଭଗବାନ। ଗୋଡ଼ା ତ ଖସୁଛି ଭାଇ। ଏଇ ପଥର ଗୁଡ଼ା ସବୁ, ପଥର ମାଟି ଗୁଡ଼ା ଯାକ ସବୁ ତଳକୁ ଖସି ଯାଉଛି। ଦେଖି ଆସ, ଦେଖି ଯା ନା, ପାଇପ୍ ଗୁଡ଼ା ଅଛି ଇଆଡ଼େ ଆସ। ଦେଖ ଭାଇ, ସେ କରେଣ୍ଟ ପାଇପ୍ ଗୁଡ଼ା ଯାଇଛି, ସେ କୁଆଡ଼େ ଯାଇଛି ସବୁ। ଭାଇନା ଉପରକୁ ପଳେ ଜଲ୍ଦି। ଚାଲ ଚାଲ ଚାଲ, ଆଉ ଟିକେ ଚାଲ। ହଁ, ହେଇଗଲା। ରିଙ୍କୁ, ଆରେ ଟିକେ ଧରିବ। ସାଥିରେ ଭାଇ ସାଙ୍ଗ ଥିବ ବୋଲେ କିଛି ଡର ନାହିଁ। ଦେଖ ଭାଇ, କେମିତି ଧରିବ ବା। ଟେଣ୍ଟେନିଂ ଖସିଦଉନୁ ଭାଇ। ଦେଖିକି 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 ଦେଖିକି। ଦେଖ ଭାଇ, ପୁରା ଉପରକୁ ଆସିଲୁ ଏବେ। ଦେଖିବା ଡ୍ୟାମ୍। ଦେଖିବା ତ ସାଙ୍ଗମାନେ, ଫାଇନାଲ୍ ଆମେ ପଳେଇ ଆସିଲୁ। ମାନେ ତାର ଯେଉଁ ଅଛି ରାସ୍ତା ଉପରକୁ ପଳେଇ ଆସିଲୁ। ସେପଟେ ରାସ୍ତା ଅଛି, ଦେଖିପାରୁଥିବେ। ସେପଟେ ଲୋକମାନେ ଯାଉଥିଲେ, ତ ଗାଡ଼ି ଗୁଡ଼ା ଯାଉଥିଲେ, କିନ୍ତୁ ଆମେ ସର୍ଟକଟ୍ ଆସିଲୁ, ତେଣୁକରି ଏଇ ରାସ୍ତା ଦେଇ ପଳେଇ ଆସିଲୁ। ଏଇଟା କାମ ଚାଲିଛି। ଏଇଟା ମୋ ଯେଉଁ ଗେଟ୍ ହେବ ପାଣି ଯିବା ଆସିବାରେ କାମ ଚାଲିଛି, ତେଣୁକରି ପାଣି ବାଣି ସେମିତି କିଛି ନାହିଁ। ଏ ତ ଦେଖିପାରୁଥିବେ, ସବୁ ଜାଗାରେ ପାଣିର ଅଭାବ ରହୁଛି। ଆମ ସେପଟେ ଓଡ଼ିଶାରେ ମଧ୍ୟ ଗଡ଼ା ଡ୍ୟାମ୍, ଗଞ୍ଜାମ ଜିଲ୍ଲାର ଯେଉଁ ଗଡ଼ା ଡ୍ୟାମ୍ ଅଛି, ସେ ମଧ୍ୟ ପାଣିର ଅଭାବ ଥିଲା। ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିପାରିବେ। ସେଠି ଆମର ମୁଗ ମଧ୍ୟ ବୁଣି ଦେଇଥିଲେ। ଆଉ ଏଇଟା ମଧ୍ୟ ଗୋଟେ ବିରାଟ କାୟ ଗୋଟେ ଡ୍ୟାମ୍। ଆଉ ଏଇଟା ତ ଇଭିନିଂ ଟାଇମ୍ର ଦେଖିବା ଯେ ସୂର୍ଯ୍ୟ ଅସ୍ତ ହେବା ଯାଉଛନ୍ତି। ବହୁତ ଭ୍ୟୁ ମାନେ ବହୁତ ବଢ଼ିଆ ଆସୁଛି। ଆଉ ଦେଖନ୍ତୁ, ଆନ୍ଧ୍ରା ପୁରା ଦେଖାଯାଉଛି ଏଠି। ଏଇଟା ଗୋଟେ କ'ଣ ପାର୍କ କରିବେ ବୋଧେ। ସେଠି ଗାଡ଼ି ଗୁଡ଼ାକ ଅଛି, ଦେଖିପାରୁଥିବେ। ଲୋକମାନେ ଯିବା ଆସିବା ସବୁ ହେଉଛନ୍ତି ସେ ଜାଗାରେ। ସେଇଠି ମଧ୍ୟ କ'ଣ ପଥର ଫଥର ପଡ଼ୁଛି। ସେଇଠି କ'ଣ ଗୋଟେ ପାର୍କ କରିବେ। ଆଉ ତ ଡ୍ୟାମ୍ ପାଖରେ ଅଧିକାଂଶ ପାର୍କ ରହୁଛି। ଏପଟ ସାଇଡ଼୍ ମଧ୍ୟ ପାର୍କ ଦେଖିପାରୁଥିବେ। ନଜାରା ମଧ୍ୟ ବହୁତ ଭଲ ଆସୁଛି। ଆଉ ସେପଟେ ଦେଖୁଥିବେ, ବହୁତ ଭିଡ଼ ଅଛନ୍ତି ଲୋକ। ସେପଟେ ଆଉ ଯିବାନି ଆମେ। ଆଉ ଜୁମ୍ କରିବନି, ମୋବାଇଲ ପୁରା ଫାଟୁଛି। ସରି, ମୋବାଇଲ ହେଉଛି, ଭିଡ଼ିଓ ଗୁଡ଼ା ଫାଟୁଛି। ତ ଆଉ ସେ ଯିବାନି। ଆଉ ଏଠି ଦେଖନ୍ତୁ, ସେ ଭିତରେ ମାନେ ଘର ଗୁଡ଼ାକ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଘର ଗୁଡ଼ା ଅଛି, ଡ୍ୟାମ୍ ଭିତରେ ଘର ଅଛି। ଆକ୍ଚୁଆଲି ସେଇଗୁଡ଼ା କ'ଣ, ସେ ପାଖକୁ ତ ଗଲେ ଜଣାପଡ଼ିବ। କାହିଁ ଏ ବିଷୟରେ ଆମେ ସେ ଜାଣିନେ। ସେଠି ମଧ୍ୟ ଲୋକ କିଛି ନାହାନ୍ତି। ଯଦି ଥାଆନ୍ତେ, ତାହେଲେ ଆମେ ପଚରା ଉଚରା କରିକି କ'ଣ ଟିକେ ଭଲ ମନ୍ଦ ଜାଣିଥାନ୍ତେ। କିନ୍ତୁ ଚାଲନ୍ତୁ, ସେ ଦୂର ଆମେ ଆଉ ଯିବାନି। ଯେବେଠୁ ମୁଁ ଆସିଲିନି ଆନ୍ଧ୍ରାକୁ କାମ କରିବା ପାଇଁ, ସେଠି ଆମର କାମ ଚାଲିଛି। ଥୋଡ଼ା ଟିକେ ଜୁମ୍ କରିଦେଉଛି, ସେ ଦେଖୁଥିବେ ସେ ଜାଗାଟା। ଦୁଇଟା ତିନିଟା ଗାଡ଼ି ଅଛି, ୟେଲୋ ଦୁଇଟା, ଧଳା ଗୋଟେ। ଆଉ ସେପଟେ ଅଛି ସେଇଟା ଆମ ମେସିନ୍ଟା, ପମ୍ପ ମେସିନ୍ଟା। ସେଠି ଆମର ଗାଡ଼ି ଅଛି, ସେଠି ଆମର କାମ ଚାଲିଛି। ଯେତେବେଳେ ମୁଁ ଆସିଲି, ଏ ଡ୍ୟାମ୍ ଉପରେ ମୋ ନଜରଟା ଅଛି, କେତେବେଳେ ଉପରକୁ ଯିବି। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଗୋଟେ ରାସ୍ତା ବାହାରିଛି।
ପଡ଼ିଯିବ ଏ ପଡ଼ିଯିବ।
ପଡ଼ିଯିବେ। ଭଗବାନ ସାଥିରେ ଅଛନ୍ତି ଆମ ସାଥିରେ। କ'ଣ କହୁଛ ଭାଇ, ବାଜିଗଲା। ଏଇ ଦେଖିବା ଯେ ପଥର ଗୁଡ଼ା ଏଗୁଡ଼ା ବାହାରି ଅଛି। ଦେଖନ୍ତୁ, ଯଦି ହଠାତ୍ କିଏ ଡ୍ୟାମ୍ରେ ପଶିଗଲା, ତାହେଲେ ପଥର ମାନେ ଏଇଗୁଡ଼ାରେ ହାତ ଦେଇ ଦେଇ ଆସିବା ପାଇଁ ସୁବିଧା ଭଲ, ମାନେ ଗୋଟେ ଭଲ ସୁବିଧା ରଖିଛନ୍ତି ଆନ୍ଧ୍ରପ୍ରଦେଶରେ। ବହୁତ ଭଲ ଲାଗିଲା ଜାଗାଟାକୁ ଆସିକି।
हाय गाइस, कैसा है? मैं आपका प्रेम दीवाना, नमस्ते जी। ये देखिए, ये अपना होता है श्रीकाकुलम का बड़ा डैम। ये डैम है, यहाँ पे मूसा, चुचुंदरा, काऊ, कोयली, बाघ, सुआ, पारा सब कुछ उधर है। आप सबको देख पाएगा। लेकिन बारिश का मौसम पे पानी सूख गया है, इसलिए कुम्भर फुम्भर नहीं है, घर चला गया है। और इधर चटाई ज़्यादा है, तुम जब भी आएगा देख सकते हो। और क्या बताएंगे डैम का बारे में, मुझे तो और मालूम नहीं। आप आएंगे तो देख सकते हैं, ठीक है।
और यहाँ पे अच्छा अच्छा खाना भी मिलता है। कुंभीर तो संग साथ बन जाता है। सॉरी, इतना मैं बोल सकता हूँ और ज़्यादा नहीं बोल सकता हूँ। ज़्यादा बोलेगा तो मेरा दोस्त गुस्सा हो जाएगा। चुचुंदरा मुख देखिए, ये एक नंबर मूसा है, उसका दांत देखा है ना कैसा है, काट देगा तुमको। ठीक है, नमस्ते।
ତ ଆଜି ଆମ କାମ ମାନେ ବେଗାଲ ଛୁଟି ହେଇଗଲା, ତେଣୁକରି ଡ୍ୟାମ୍ ଆଜି ମନ କଲୁ। ସେଥିପାଇଁ ଆମ ଅପରେଟର ଆଉ ଯେଉଁ ହେଲ୍ପର ଗୋଟେ ଅଛି, ମାନେ ମୋ ସାଥିର ପିଲାଟା, ମିଶିକି ଆମେ ଆସିଛୁ ଡ୍ୟାମ୍ ଉପରକୁ କଷ୍ଟମଷ୍ଟରେ। ଓକାନ ଯିବା, ଏକାନି ପଳେଇବା, ଗୋଡ଼ ହାତ ଖସିଯିବ ପୁରା ଆଉଥରେ ନା ସେକାନେ ବୁଲିକି ପଳେଇବା? ଚାଲ ଏକାନେ ପଳେଇବା, ସେକାନେ ବୁଲିଲେ ଲେଟ୍ ହେଇଯିବ। ଚାଲନ୍ତୁ ଭାଇ, ବାହାରୁ ତ ଆସିଛି ତ ବାହାର କାମ ଟିକେ ଯାହାଥରେ କରିବାକୁ ପଡ଼ିବ, ଆଉ ଠିକ୍ସେ ଓହ୍ଲେଇବାକୁ ପଡ଼ିବ ଜାଗାରେ। ଆଉ ପୁଣି ଗଲେ ପୁଣି ରୋଷେଇ କରିବାକୁ ପଡ଼ିବ, ଟାଇମ୍ ହେଲାନି। ଜଲ୍ଦି କିନା ଖାଇ ଶୋଇବା ଆଜି, ଆଉ କିଛି କାମ ନାହିଁ। ଆଜି କି ବାର ଯେ? ଗୁରୁବାରଟା। ହଉ ଚାଲ, କିଛି ଅସୁବିଧା ନାହିଁ। ଗୁରୁବାରଟା ଆଉ 2-3 ଦିନ ଗଲେ ରବିବାର ଆସିଲେ ମାନେ ଆମ ପେମେଣ୍ଟ ହେବ, ଆଉ ପୁଣି ମଜାମସ୍ତି ଟିକେ କରିବା। ତ ପୁଣି ଆମେ ନେକ୍ସଟ ଭିଡ଼ିଓ ମିଶେ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ଆଉ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହିଲୁ, ଶ୍ରୀ ରାଧେ ରାଧେ।